Arundhati Jewellers presents ଆଜିର ଖବର।
ଭାରତ ଆମେରିକା ସମ୍ପର୍କରେ ଭୂକମ୍ପ। 25% ଟାରିଫ ଘୋଷଣା ପରେ ପୁଣି ଟାର୍ଗେଟ କଲେ ଡୋନାଲ୍ଡ ଟ୍ରମ୍ପ। ଭାରତର ଅର୍ଥନୀତିକୁ ଡେଡ୍ ଇକୋନୋମି କହିଲେ। ଇସଲାମାବାଦ ସହ ତୈଳ ଡିଲ୍ ଘୋଷଣା କଲେ। ପାକିସ୍ତାନରୁ ନୂଆଦିଲ୍ଲୀ ତେଲ କିଣିବ କହି ଛିଗୁଲେଇଲେ। ଦୋଛକିରେ ଭାରତର ବୈଦେଶ ନୀତି। ଟ୍ରମ୍ପଙ୍କ ଆଭିମୁଖ୍ୟ ଭାରତ ପାଇଁ ସୃଷ୍ଟି କଲା ଅଡୁଆ। ମହଙ୍ଗା ପଡୁଛି ରୁଷ ସହ ବାଣିଜ୍ୟିକ ସମ୍ପର୍କ। ଚୀନ ସହ ଦ୍ୱିପାକ୍ଷିକ ସମ୍ପର୍କ ସୁଧାରିବାକୁ ବାଧ୍ୟ ହେବ କି ନୂଆଦିଲ୍ଲୀ? ସେପଟେ ପାକିସ୍ତାନକୁ ଆଖିବୁଜା ସମର୍ଥନ ଦେଇ ଭାରତ ପାଇଁ ସମସ୍ୟା ସୃଷ୍ଟି କରିଛନ୍ତି ଆମେରିକା ରାଷ୍ଟ୍ରପତି। ଏମ୍ପି ଏମ୍ଏଲ୍ଏଙ୍କ ଶିକ୍ଷକ ବଦଳି ସୁପାରିଶ ଉପରେ ହାଇକୋର୍ଟଙ୍କ ଅନ୍ତରୀଣ ରହିତାଦେଶ। ସରକାରୀ ନିଷ୍ପତ୍ତି ଦ୍ୱାରା ଆବେଦନକାରୀ ଶିକ୍ଷକ ପ୍ରଭାବିତ ହୋଇଥିବା ଉଲ୍ଲେଖ। 4 ସପ୍ତାହ ପରେ ପରବର୍ତ୍ତୀ ଶୁଣାଣି। ନିଜ ନିର୍ବାଚନ ମଣ୍ଡଳୀର 15 ଯୋଗ୍ୟ ଶିକ୍ଷକଙ୍କ ବଦଳି ପାଇଁ ସାଂସଦ ଓ ବିଧାୟକ ସୁପାରିଶ କରିପାରିବା ନେଇ ଘୋଷଣା କରିଥିଲେ ସରକାର। ଓଏଏସ୍ ସ୍ୱାମୀ ସାର୍ଥକ ମହାପାତ୍ରଙ୍କ ନାଁରେ ପତ୍ନୀ ଅର୍ଚ୍ଚନା ଦାସଙ୍କ ସଙ୍ଗୀନ ଅଭିଯୋଗ। ଗର୍ଭପାତ ପରେ ବଳପୂର୍ବକ ରଖିଥିଲେ ଶାରୀରିକ ସମ୍ପର୍କ। ଗର୍ଭବତୀ ଥିବାବେଳେ ବି ଜବରଦସ୍ତି ଶାରୀରିକ ସମ୍ପର୍କ ରଖିଥିବା ଏତଲାରେ ଉଲ୍ଲେଖ। ଦେଉଥିଲେ ଅକଥନୀୟ ନିର୍ଯାତନା। ପୁଅ ଜନ୍ମ ପରେ ହସ୍ପିଟାଲରୁ ଛାଡ଼ି ପଳାଇଥିଲେ। ଅନ୍ୟପଟେ ସାର୍ଥକ କହିଲେ ଘର କଥା ପବ୍ଲିକକୁ ଆଣିବାକୁ ଚାହୁଁନି। ଇଞ୍ଜିନିୟର ଅଶୋକ ପଣ୍ଡାଙ୍କ ଅମାପ ସମ୍ପତ୍ତି। 2 ବହୁତଳ କୋଠା, 7 ଫ୍ଲାଟ୍ ଏବଂ 3 ମଲ୍ରେ 4 ଆଉଟଲେଟ୍ ଠାବ। ଏବେ ବି ଆୟ ବହିର୍ଭୂତ ସମ୍ପତ୍ତିର ଯାଞ୍ଚ ଜାରି ରଖିଛି ଭିଜିଲାନ୍ସ। ରେଡ୍ ବେଳେ କସ୍ମୋପଲିସ୍ ଆପାର୍ଟମେଣ୍ଟରେ ଝରକାରେ ଫିଙ୍ଗିଥିବା ନଗଦ ଲକ୍ଷେ ଟଙ୍କା, ରୂପା ମୁଦ୍ରା, ସୁନା ଅଳଙ୍କାର ବ୍ୟାଗ୍ ହୋଇଥିଲା ଜବତ। ଏବଂ ମାଲେଗାଁव ବିସ୍ଫୋରଣ ମାମଲାରେ ପ୍ରଜ୍ଞା ସିଂ ଠାକୁରଙ୍କ ସମେତ ସମସ୍ତ 7 ଅଭିଯୁକ୍ତ ନିର୍ଦ୍ଦୋଷରେ ଖଲାସ। 17 ବର୍ଷ ପରେ ରାୟ ଦେଲେ ମୁମ୍ବାଇ ସ୍ୱତନ୍ତ୍ର ଏନ୍ଆଇଏ କୋର୍ଟ। କୌଣସି ପ୍ରମାଣ ବିଶ୍ୱସନୀୟ ନୁହେଁ କହିଲେ ବିଚାରପତି। ପୀଡ଼ିତଙ୍କ ପରିବାରକୁ 2 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ ନିର୍ଦ୍ଦେଶ।